ମୁଁ ଆଶା ହରେଇ ବସିଥିଲି, କିନ୍ତୁ ମୋର କନଫିଡେନ୍ସ ଥିଲା ମୋର ଆଦରଣୀୟ ଛାତ୍ର ଉପରେ, ଦାତି ତୃପ୍ତି ରଞ୍ଜନ ନାୟକ। ଆଉ ମୁଁ ସବୁବେଳେ ତାକୁ, ମୋର ହେଉଛି ସେ ଷ୍ଟୁଡେଣ୍ଟ, ମୁଁ ହେଉଛି ତାର ଗୁରୁ। ଆଉ ମୁଁ ସବୁବେଳେ ତାକୁ କହି ଆସୁଥିଲି, ତୁ ତୋର ସେଇ ଗୁରୁ ଆଉ ଛାତ୍ର, ଶିକ୍ଷକ ଛାତ୍ରର ତୁ ଯଦି ଆଜି ପ୍ରକୃତରେ ତାର କର୍ତ୍ତବ୍ୟବୋଧ ସମାଜକୁ ଦେଖେଇ ପାରିବୁ, ତାହେଲେ ତୋ ପାଇଁ ଏଇଟା ଗୋଟେ ବିରାଟ ପରୀକ୍ଷା ହେବ। ଆଜି ସେଇଟା ସଫଳ ହେଇଛି। ସଞ୍ଜୀବ Panda sir, commissioner of police, ମାନନୀୟ ଶ୍ରୀଯୁକ୍ତ ପ୍ରତୀକ ସିଂ ସାର୍, DCP Bhubaneswar ଏବଂ ଏଠାରେ ଉପସ୍ଥିତ ଥିବା ଆଦରଣୀୟ ଗୁରୁଜନମାନେ ଏବଂ ମୋର ପ୍ରିୟ ଛାତ୍ର, ଆଦରଣୀୟ ଛାତ୍ର Mister Trupti Ranjan Nayak, Inspector of Police, Bargarh. So ଆଜି ଗୋଟେ ମୋ ପାଇଁ ଖୁସିର ଦିନ। ମୁଁ ସେଇ ଦିନକୁ ମନେ ପକାଉଛି ଯେଉଁଟାକି 2022 ନଭେମ୍ବର 30 ତାରିଖ। ପ୍ରତ୍ୟେକ ଦିନ ମୋ ଆଖିରୁ ଗୋଟେ ରକ୍ତର ଲୁହ ଝରୁଥିଲା, କିନ୍ତୁ ଆଜି ତାର ସଫଳତା ଆସିଛି କେବଳ ଆମର ସେଇ ପ୍ରତୀକ ସିଂ ସାର୍ଙ୍କ ପାଇଁ ଏବଂ ଆମର ସଞ୍ଜୀବ ସାର୍ଙ୍କ ପାଇଁ ଏବଂ ମୋର ସୁବ୍ରତ ସାର୍ଙ୍କ ପାଇଁ ଏବଂ ମୋର ପ୍ରିୟ ଛାତ୍ର ତୃପ୍ତିଙ୍କ ପାଇଁ ଏବଂ ବରଗଡ଼ରେ ଥିବା ସମସ୍ତ ଭାଇ ଭଉଣୀଙ୍କର ଅବଦାନ ବହୁତ ଅଛି। ଏବଂ ସେଦିନ ମୋର ମନେ ପଡ଼ୁଛି ରାତି 1:30ର କଥା, କିନ୍ତୁ ମୁଁ ସେଇଟା ପରେ ଜାଣିଲି by the footage of the ଆମର CC camera. 1:30ରେ ମୁଁ ଜଷ୍ଟ ମୋର ବାଥରୁମ୍ ଆସିଛି, କିନ୍ତୁ ମୁଁ ସେତେବେଳେ କିଛି ଜାଣିପାରିନଥିଲି। ବଟ୍ 5:30ରେ ଉଠିଲା ବେଳକୁ ମୋର ଦୁଇଟା ଝରକାର ଗ୍ରିଲ୍ ତଡ଼ା ଯାଇଥିଲା ଏବଂ ଗୋଟିଏ ରୁମ୍ରେ ଯଦିଓ ସେ କିଛି ପାଇପାରିନଥିଲା, ତ ଅନ୍ୟ ରୁମ୍ରୁ ମୋର ବହୁତ ଟଙ୍କା ଏବଂ ବହୁତ ସୁନା ଏକାଧିକ ଭାବରେ ଚୋରି ହେଇଯାଇଥିଲା। That is the money is 14 lakhs 80,000 and lumps of ornaments. That cost is very more. And ମୋର ଆଜି ସେଇ ଖୁସି ମୋ ପାଖରେ ଅଛି, ଯଦ୍ୱାରା କି ସମସ୍ତଙ୍କର ଚେଷ୍ଟା ଫଳରେ ଏଇଟା ଆମର ସମାଜ, ଆମର ସୋସାଇଟିକୁ ଗୋଟେ ଗୁଡ୍ ମେସେଜ୍ ଆସିଛି। ଯଦିଓ ସେଇ ଚୋର ଅନେକ ଲୋକଙ୍କର କ୍ଷତି କରୁଥିଲା, ଆଜି ସମସ୍ତଙ୍କ ମନରେ ଆଜି ଖୁସି ଆସିଛି ଏବଂ ଏଇ ପୋଲିସ ଡିପାର୍ଟମେଣ୍ଟ ପାଇଁ ମୁଁ ସେମାନଙ୍କୁ ମୋର ହୃଦୟର ଅନେକ ଅନେକ ଆଶୀର୍ବାଦ। ମୁଁ ଆଶା ହରେଇ ବସିଥିଲି, କିନ୍ତୁ ମୋର କନଫିଡେନ୍ସ ଥିଲା ମୋର ଆଦରଣୀୟ ଛାତ୍ର ଉପରେ, ଦାତି ତୃପ୍ତି ରଞ୍ଜନ ନାୟକ। ଆଉ ମୁଁ ସବୁବେଳେ ତାକୁ, ମୋର ହେଉଛି ସେ ଷ୍ଟୁଡେଣ୍ଟ, ମୁଁ ହେଉଛି ତାର ଗୁରୁ। ଆଉ ମୁଁ ସବୁବେଳେ ତାକୁ କହି ଆସୁଥିଲି, ତୁ ତୋର ସେଇ ଗୁରୁ ଆଉ ଛାତ୍ର, ଶିକ୍ଷକ ଛାତ୍ରର ତୁ ଯଦି ଆଜି ପ୍ରକୃତରେ ତାର କର୍ତ୍ତବ୍ୟବୋଧ ସମାଜକୁ ଦେଖେଇ ପାରିବୁ, ତାହେଲେ ତୋ ପାଇଁ ଏଇଟା ଗୋଟେ ବିରାଟ ପରୀକ୍ଷା ହେବ। ଆଜି ସେଇଟା ସଫଳ ହେଇଛି ଏବଂ ସୋସାଇଟିକୁ ସେ ଗୋଟେ ଗୁଡ୍ ଇମେଜ୍ ଦେଇଛି। ଏବଂ ମୁଁ lastly my special regards and my great salute to all the police officer. Thank you all.